ଟିଭି ରିପୋର୍ଟର ଦିଦି କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି। ଅନୁଗୁଳରୁ ସମ୍ବଲପୁର ସଂଯୋଗ କରୁଥିବା 55 ନମ୍ବର ଜାତୀୟ ରାଜପଥ ଏବେ ଶୋଚନୀୟ ହୋଇପଡ଼ିଛି। ରାସ୍ତା ପାଲଟିଛି ମରଣ ଯନ୍ତା। ଇଏ ହେଉଛି ଅନୁଗୁଳରୁ ସଂଯୋଗ କରୁଥିବା 55 ନମ୍ବର ରାଜପଥ। ଇଏ ହେଉଛି ସଂଯୋଗ କରୁଥିବା ରାଜପଥ କେମିତି ସଙ୍କଟ ହୋଇକି ପଡ଼ିଛି ନା, ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆସନ୍ତୁ ପଚାରି ବୁଝିବା ଲୋକମାନଙ୍କର ପ୍ରତିକ୍ରିୟା କ'ଣ ରହିଛି 5 ନମ୍ବର ଜାତୀୟ ରାଜପଥର ପ୍ରତିକ୍ରିୟା। ଆପଣ କିଛି କହିବେ?
ଆପଣ ଦେଖୁଥିବେ, ଆମର ସମ୍ବଲପୁର ଅନୁଗୁଳ ଦେଇ କଟକ ପର୍ଯ୍ୟନ୍ତ ଏଇ 55 ନମ୍ବର ଜାତୀୟ ରାଜପଥ ଯାଇଛି। ତା ଦେଖୁଥିବେ ବର୍ତ୍ତମାନ ତାର ଅବସ୍ଥା କେଉଁଭଳି ଭାବରେ ଅଛି। ପ୍ରତ୍ୟେକ ଦିନ ଏଠାରେ ବିଭିନ୍ନ ଜାଗାରେ ଦୁର୍ଘଟଣା ଘଟୁଛି। ବର୍ଷା ଦିନେ ରାସ୍ତାରେ ବହୁତ ଜାଗାରେ ପାଣି ମଧ୍ୟ ଜମା ରହୁଛି, ଯେଉଁଥିପାଇଁ ଦୁର୍ଘଟଣାରେ ଲୋକମାନେ ଜୀବନ ମଧ୍ୟ ହରାଉଛନ୍ତି। ଆଜି ଆପଣ ବି ଜାଣୁଥିବେ, ଆମ ଓଡ଼ିଶାରେ ଦୁଇ ଦୁଇ ଜଣ କେନ୍ଦ୍ରମନ୍ତ୍ରୀ ଅଛନ୍ତି। ଆମ ଜିଲ୍ଲା ଅନୁଗୁଳରୁ ମଧ୍ୟ ଜଣେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଅଛନ୍ତି। କିନ୍ତୁ ଆମେ ବି ତାକୁ ଅନୁରୋଧ କରୁଛୁ ସେ ବିଷୟରେ। ସେ ତ ଆମେ ଦେଖୁଛୁ ସାରା ଭାରତ ବୁଲୁଛନ୍ତି, ଦେଶ ବାହାରେ ବୁଲୁଛନ୍ତି, କିନ୍ତୁ ନିଜ ଜିଲ୍ଲା ପ୍ରତି ମଧ୍ୟ ସେ ଟିକେ ସମୟ ଦିଅନ୍ତୁ। ଏବଂ ଏଠାରେ ଯେଉଁ NH କାର୍ଯ୍ୟକ୍ରମ ଚାଲିଛି, ଯେଉଁ କମ୍ପାନୀ ଏଠାରେ କାମ କରୁଛି, ତାର ଯେଉଁ କାର୍ଯ୍ୟକ୍ରମ ହେଉଛି, ସେଥିରେ ନିଶ୍ଚିତ ଭାବେ ସନ୍ଦେହ ସୃଷ୍ଟି ହେଉଛି। ତେଣୁ କେନ୍ଦ୍ର ସରକାର ଗୋଟିଏ ସ୍ପଷ୍ଟୀକରଣ କରନ୍ତୁ ଯେ NHର କାମ କେତେ ଦିନରେ ସରିବ ଏବଂ NHରେ ଯେଉଁ ଦୁର୍ଘଟଣା ଘଟୁଛି ତାହା କେମିତି ରୋକାଯାଇପାରିବ।
ଏବେ ଆମ୍ବୁଲାନ୍ସ ଯିବା ପାଇଁ ବି ତାଙ୍କୁ ବହୁତ ସମୟ ଲାଗୁଛି। ତେଣୁ ଯଥାଶୀଘ୍ର ଯେତିକି ସମ୍ଭବ NH କାମ ଯଥାଶୀଘ୍ର ସାରି ଏବେ ଯେତିକି ଅବସ୍ଥା ଖରାପ ଅବସ୍ଥା ଅଛି ତାକୁ ମରାମତି କରାଯାଉ।
ଛକକୁ ବର୍ତ୍ତମାନ କ୍ରସ୍ କରିବା ପାଇଁ ହେଲେ ତାଙ୍କୁ ଅଧଘଣ୍ଟା ଘଣ୍ଟାଟେ ଲାଗୁଛି। କ'ଣ ପାଇଁ ନା ଯେହେତୁ ଏଠି ସବୁ କାଦୁଅ ପାଣି ସବୁ ଜାମ୍ ହେଇକିରି ଅପରିଷ୍କାର ଜିନିଷ ରହିଯାଇଛି। ତେଣୁ ଆମ ଛୁଆମାନେ ଯିବା ପାଇଁ ବହୁତ ଅସୁବିଧା ହେଉଛି। ବହୁତ ପିଲା ବି ଗାଡ଼ ଇଏରେ ଖସି ପଡ଼ିଲେ, ଯେହେତୁ ପାଣି ପୁଚ ପୁରା ଫୁଲ୍ ରହୁଛି, ପିଲା ଜାଣିପାରୁନାହାନ୍ତି, ଯାହାଫଳରେ ପିଲା ଖସି ପଡ଼ୁଛନ୍ତି। ଆଉ ଏଠି ଆମର ମେନ୍ ହେଉଛି ବାହାରୁ ଯାହା ରାସ୍ତା କାମ ହେଉଛି, କିନ୍ତୁ ଆମର ଏଇ ଯେଉଁ ଟାଉନ ତଳର ଯେଉଁ ଆମେ ପାଖାପାଖି ଏଇ ଯେଉଁ ଲାଗି ରହିଛୁ, ସେଇ କାମଟାକୁ ଆଗ ବେଶୀ ତ୍ୱରାନ୍ୱିତ ନ କରି ସେ ଯେଉଁଟା ସମ୍ବଲପୁର ବା ଇଏ ପଟେ ଜରପଡ଼ା ପଟେ ଯେଉଁ ଅଛି ସେପଟେ ବେଶୀ ଧ୍ୟାନ ଦେଉଛନ୍ତି। କିନ୍ତୁ ଆମେ ଏଇଠି ଅଞ୍ଚଳବାସୀ ଯେଉଁ ଏଇଠି ପାଖାପାଖି ଟାଉନ ପାଖରେ ରହୁଛୁ, ବେଶୀ ହଇରାଣ ହରକତ ହେଉଛୁ।
ପାଣି ବି ବହୁତ ବହୁତ ଖାଲ ଫାଲ ହେଇଯାଇଛି, ଆଉ ସାଧାରଣତଃ ପିଲାମାନେ ବି ବହୁତ ଅସୁବିଧା ହେଉଛନ୍ତି। ରାସ୍ତାରେ ଆମ୍ବୁଲାନ୍ସରେ ଗଲେ ବି ଘଣ୍ଟେ ଘଣ୍ଟେ ସମୟ ଲାଗୁଛି, ତ ଅପେକ୍ଷା କରିକି ବହୁତ ଏମିତି ଅସୁବିଧା ହେଉଛି। ତ ସରକାରକୁ ଟିକେ ଯଥାଶୀଘ୍ର କହି କାମ ଟିକେ କେମିତି ଯଥାଶୀଘ୍ର ତାକୁ ସଜାଡ଼ିବା ପାଇଁ ଚେଷ୍ଟା କରିବୁ, କଲେ ସମସ୍ତ ଅଞ୍ଚଳବାସୀ ଖୁସିରେ ରହିପାରିବେ। ଆଉ
ମୋତେ ଗୋଟିଏ ଦିନ କଳିଙ୍ଗ ଟିଭିର ଖବର ପ୍ରସାରଣ ସମୟରେ ସୁଯୋଗ ଦେଇଥିବାରୁ କଳିଙ୍ଗ ଟିଭିକୁ ଧନ୍ୟବାଦ ଜଣାଉଛି। ରିପୋର୍ଟର ଦିଦି ପ୍ରିୟଦର୍ଶିନୀ ସାହୁ, ଅନୁଗୁଳ।